ହ୍ୟାଲୋ, ହାଏ, ନମସ୍କାର। Welcome to my channel Aastha's Beautiful Life. ଏଠି ସକାଳୁ ସକାଳୁ ମୁଁ ଉଠିକି ମୋ ବାଡ଼ିରେ ଥିବା ଏଇ ଯେଉଁ କଡ଼ିପତ୍ର ଗଛରୁ ଆସିକିରି କଡ଼ିପତ୍ର ନେଉଛି। ତାକୁ ଓଡ଼ିଆରେ ଭୃସୁଙ୍ଗା ପତ୍ର ବି କହନ୍ତି, କାହିଁକିନା ଏଇ ଗଛଟା ମୋର ବହୁତ ବଡ଼ ହେଇଗଲାଣି। କଡ଼ିପତ୍ର ନେଲି। ଆଜ୍ ୟୁଜୁଆଲ୍ ସବୁ ଗୃହିଣୀଙ୍କ ପରି ମୋର ସକାଳୁ ଉଠିଲେ ମାନେ ବ୍ରେକଫାଷ୍ଟ ବନେଇବା ଚିନ୍ତାଟା ରହୁଛି। ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଡିଶ୍ ବନେଇବି, ସେଥିପାଇଁ ବ୍ୟାଟର ବନେଇକି ରଖିଦେଇଛି। ଏପଟେ ରଖିଦେଇଛି ସାମ୍ବର ପାଇଁ, ଆଉ ବାଦାମର ଚଟଣି ମଧ୍ୟ ବନେଇବି। ହେଉଛି ଅଧାରୁ ଅଧିକା ଦିନ ସମୟ ଆମର ଦିନର 6 ଆୱାର୍ସରୁ ଅଧିକା ଯେମିତି ଅଫିସ୍ ଆୱାର ଭଳିଆ କିଚେନ୍ ରୁମ୍ରେ କଟେ। ସେଇଥିପାଇଁ ମାନେ କିଚେନ୍ ରୁମ୍ ହେଉଛି ଆକ୍ଚୁଆଲି ଆମ ଅଫିସ୍। ସବୁ ବ୍ଲଗ୍ରେ ମୋର କିଚେନ୍ର ଟିକେ ଟିକେ ଝଲକ ରହିବ, ଆପଣମାନେ ଦେଖିବାକୁ ପାଇବେ। ଏଠି ମୋର ପୁରା ବଏଲ୍ ହେଇଗଲାଣି ପୁରା ସବୁ। ତାପରେ ଏବେ ସାମ୍ବର ମସଲା ନେଇକରି ଛୁଙ୍କ ଦେବା ପାଇଁ କଡ଼ିପତ୍ର ସାମ୍ବର ମସଲାରେ ୟୁଜ୍ କରିବେ, କାରଣ ସାମ୍ବର ମସଲାଟା ବହୁତ ହି ମାନେ ତାର ଗୋଟେ ସ୍ମେଲଟା ବଢ଼ିଆ ଲାଗିବ। ସବୁ ଜିନିଷର ଅଲଗା ଅଲଗା ଫ୍ଲେଭର ରହିଥାଏ। ସାମ୍ବର ମସଲା ଦେଲେ ପୁରା ସାଉଥ୍ ଇଣ୍ଡିଆନ୍ ସାମ୍ବର ଟାଇପ୍ର ଫିଲିଂ ଦେବ ଆପଣମାନେ, ଭଲ ବି ଲାଗିବ ଖାଇବା ପାଇଁ, ଟିକେ ବାସ୍ନାଟା ବି ବଢ଼ିଆ ହେବ। ଏଇଠି ଇଟଲି ବ୍ୟାଟରକୁ ମୁଁ ଇଟଲି ଛାଞ୍ଚରେ ରଖିଦେଉଛି। ମୋର ଗୋଟେ ଷ୍ଟିଲ୍ର ଛାଞ୍ଚ ଅଛି ପ୍ରେସର କୁକର୍ ବାଲା, ମୋତେ କାହିଁ କମ୍ଫର୍ଟେବୁଲ୍ ଲାଗେନି। ଏଇ ମୋର ସେଇ ସିଲଭର ଛାଞ୍ଚଟା ବି ଭଲ ଲାଗେ, ଏଇଟାରେ ମୁଁ କରିଦିଏ। ଏଇଟା ବି ଏକାଥରକରେ 18ଟା 17ଟା ବାହାରେ, ସେଇଟା ଭଲ ଲାଗେ କରିବା ପାଇଁ, ମୁଁ ଏଇଟାରେ କରିଦିଏ। ମେହନତ ପରେ ଏଠି ବନିଯାଇଛି ମୋର ଇଟଲି ସାମ୍ବର ଆଉ ଚଟଣି।
ଏଇ ନେଇକି ଯାଉଛି। ହଜବେଣ୍ଡ ଖାଇକି, ଆଜି ସଣ୍ଡେ ଅଛି, କିନ୍ତୁ ଯିବେ କ'ଣ, ତାଙ୍କର କାମ ଅଛି ସ୍କୁଲ। ଆମର ଏଇ ୱାଟର ପ୍ୟୁରିଫାୟରଟା ମାନେ 2009ରୁ କିଣା ହେଇଥିଲା, ଆମ ପୁଅ ଜନ୍ମ ପରେ ପରେ। ଏଇଟା ଆମର ସହିତ ବହୁତ ୟାର ମେମୋରି ଅଛି। ୟାର ଗୋଟେ ଟିଉଁ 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 ଆବାଜ ବାହାରେ, ସେ ଯେଉଁ ଆକ୍ୱାଗାର୍ଡ଼ର ଆଇନୋଭା ମଡ଼େଲଟା, ତାକୁ ବଦଳେଇବାକୁ ପଡ଼ିଲା, କାହିଁକିନା ସେଇଟା ଖରାପ ହେଇଯାଇଛି। ସେଥିପାଇଁ ଆମେ ନୂଆ ଆଣିବା ପାଇଁ ଗୋଟେ ଦୋକାନକୁ ଯାଇଥିଲୁ। ଆମର କିନ୍ତୁ ତା ସହିତ ବହୁତ ସ୍ମୃତି ଯୋଡ଼ି ହେଇକି ରହିଥିଲା ସେ ଆକ୍ୱାଗାର୍ଡ଼ ସହିତ। ଯାହା ହଉ, ଖରାପ ହେଇଗଲା। ଫାଇନାଲି ତାକୁ ଆଣିବା ପାଇଁ, ଏକ୍ସଚେଞ୍ଜ କରିବା ପାଇଁ ଗଲୁ, ମାନେ ଏକ୍ସଚେଞ୍ଜ ନୁହେଁ, ଆଣିବା ପାଇଁ ନୂଆ ଯାଇଥିଲୁ ଆମେ। ଏ ଦୋକାନଟାରୁ ଆଗରୁ ଆମେ ବହୁତ ଜିନିଷ ନେଇକରି ଏବେ ଆସିଛୁ, ସେଥିପାଇଁ ତାର ଓନର୍ ବି ବହୁତ ଭେରାଇଟିର ଦେଖେଇଲେ। ଲାଷ୍ଟକୁ ଆମକୁ ଏଇଟା ପସନ୍ଦ ହେଲା, ହେଭେଲ୍ସର ୱାଟର ପ୍ୟୁରିଫାୟରଟା। ଏଇଟା ଆଲକାଲାଇନ୍ ପ୍ଲସ୍ ଅଛି। ଆଉ ତାପରେ ଏଇଟା ହେଉଛି କ'ଣ କହିଲେ, ଷ୍ଟେନଲେସ୍ ଷ୍ଟିଲ୍। ତା ବୋଟଲ କଣ୍ଟେନର ଭିତରେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ଟା ଏବେ ନୂଆ ଚାଲିଛି ଏଇଟା। ଆଉ ୟାର ଟିକେ ପ୍ରାଇସ୍ଟା ଅଧିକା ରହୁଛି ଷ୍ଟେନଲେସ୍ ଷ୍ଟିଲ୍ ପାଇଁ। ଆଉ ଆମର ସିଆ ୱାଟର ପ୍ୟୁରିଫାୟରଠୁ ଏଇଟା ଟିକେ ଅଧିକା କଷ୍ଟ ପଡ଼ିଲା, 20,000 ପାଖାପାଖି ଏଇଟା ପଡ଼ୁଛି। ଏଇଟା ଭଲ କିନ୍ତୁ କହୁଛନ୍ତି ସେମାନେ, ରିଭ୍ୟୁ ଭଲ ଆସୁଛି, ସେଥିପାଇଁ ଆମେ ନେଇକି ଆସିଛୁ। ଦେଖୁଛୁ କ'ଣ ହେଉଛି। ସକାଳୁ ଏପର୍ଯ୍ୟନ୍ତ ପୁରା ବ୍ୟସ୍ତ, ଆପଣଙ୍କ ସହିତ ଜମା ବି କଥା ହେଇପାରିନି। ଯାହା ମାନେ ମୁଁ ମାନେ ଭିଡ଼ିଓ କରି ଚାଲିଛି, କିଛି ବି ମାନେ କଥା ହେଇପାରିନି, ବହୁତ କାମ ପୁରା। ଆଜି ସେମାନେ ଏଇ ଏବେ ହିଁ ଫିଟିଂ କରିକି ପୁରା ଗଲା ପୁରା ଫାଇନାଲି। ମୁଁ କିଛି ରୋଷେଇବାସ ବି କରିପାରିଲିନି। ଦେଖୁଛି ଆପଣମାନଙ୍କୁ, ସେ ପୁରା ଫିଟିଂ କରିକି ଚାଲିଗଲାଣି। ଫିଟିଂ କରିଦେଇ ଯାଇଛି ଆଉ କହିକି ଯାଇଛନ୍ତି ଯେ ଏବେ ଚଲେଇବେନି, ହେଉଛି ସେଟାକୁ କ'ଣ 6 ଲିଟର ପାଣି ଆଗେ ଢାଳିଦେବେ, ତାପରେ ଯାଇକିରି ପିଇବେ। ଏଇଠି ତାର ପାଇପ୍ ଫାଇପ୍ ସବୁ ଲଗେଇ କନେକ୍ଟ କରିକି ଗଲେ। ଏବେ ହିଁ ଗଲେ, ବହୁତ ଗୋଟେ 2ଟା ପାଖାପାଖି ହେଲାଣି ସେମାନେ ଗଲେ, 11ଟାରୁ ଆସିଥିଲେ। ମୁଁ କିଛି ଖାଇବା ବି ବନେଇନି, ବାହାରୁ କ'ଣ ମଗେଇକି ଆଣିଛି ପୁଅ, ତାକୁ ହିଁ ଆଜି ଖାଇଦେବୁ। ତାର ପାଣି ଏବେ ବାହାରିଲା, ପିଇକି ଚେକ୍ କଲି, ଟିକେ ଏଟା ପିତାଳିଆ ଲାଗୁଛି ଟିକେ। ସିଏ ମାନେ ପ୍ୟୁରିଫାୟରଠୁ ଏଟା ଟିକେ ଅଲଗା ହେଉଛି। ଫାଇନାଲି ଲାଗିଗଲା ଆମର ନ୍ୟୁ ୱାଟର ପ୍ୟୁରିଫାୟର। ଆପଣଙ୍କୁ ଏହାର କଲର୍ଟା କେମିତି ଲାଗୁଛି, ପ୍ଲିଜ୍ ଜଣାଇବେ କମେଣ୍ଟ କରିକି। ଆମର ପୁଅର ତ ଭାତ ଜମା ପସନ୍ଦ ନୁହେଁ, ସେଇଥିପାଇଁ ସେ ନାନ୍ ଆଉ ଏଇ ଯେଉଁ ଚିଲି ମସରୁମ୍ ବନେଇଛି, ମଗେଇଛି। ଏଇ ମସରୁମ୍ ଆମ ଦୁଇ ଜଣ ପାଇଁ ବାଢ଼ି ରଖିଛୁ। ଆସ୍ତାକୁ ଭୋକ ଲାଗିଲାଣି, ସେ ଯାଇ ଖାଇଲାଣି। ତା ଭାଇର ମୋର ବାଢ଼ୁଛୁ, ପଛରେ ଖାଇବୁ। ଆଉ ଆପଣଙ୍କୁ ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।